ପିଲା ଝାଡ଼ା ଯିବା ନାଁରେ ଘରକୁ ଗଲା। ତାପରେ ସେ ସ୍କୁଲକୁ ଫେରିଲାନି। ତା ବାସି ଦିନ ସେ ପିଲାଟା ମୃତ ଅବସ୍ଥାରେ ଗୋଟେ କୂଅରୁ ଉଦ୍ଧାର କରାଗଲା। ସେ ପରିସ୍ଥିତି ସେ ଚାଲିଗଲା। କିନ୍ତୁ ବହୁତ ଦୀର୍ଘ ଦିନ ହେଲା ସେଇଦିନ ଠାରୁ ସ୍କୁଲ ବନ୍ଦ, ଚାବି ପକାଇ ଦେଇଛନ୍ତି। କେଉଁମାନେ ଚାବି ପକାଇଛନ୍ତି ମୋତେ ଜଣା ନାହିଁ, କିନ୍ତୁ ପୋଲିସ ପ୍ରଶାସନ ଯାଇକି ପହଞ୍ଚିଲେ, ଚାବି ବି ଖୋଲି ପାରିଲେନି। ଆଉ ବିଓ ଡିଓ ସେମାନେ ବି ଆସିଲେ, ସେମାନେ ବି ତାଙ୍କୁ ବି ଗାଳି, ସେମାନଙ୍କୁ ବି ଗାଳି କଲେ। ସେମାନେ ବି ଗାଳି ଶୁଣିକି ଫେରିକି ଆଇଲେ, ସ୍କୁଲ ଖୋଲା ହେଇପାରିଲାନି। ଆଜି ପରୀକ୍ଷା ହେବାର ଥିଲା, ବିଓ ସାର୍ ଚିଠି କରିଥିଲେ। ତେଣୁ ସବୁ ଅଭିଭାବକମାନଙ୍କୁ ଏବଂ ପିଲାମାନଙ୍କୁ ଖବର ଦିଆଯାଇଥିଲା ଆଜି ପରୀକ୍ଷା ପାଇଁ ଯୋଗ ଦେବା ପାଇଁ। ପିଲାମାନେ ଆସିକି ସ୍କୁଲରେ ପହଞ୍ଚିଥିଲେ, ଅଭିଭାବକମାନେ ବି ଆସିଥିଲେ, ଆମେ ବି ଗ୍ରାମବାସୀ କିଛି ଆସି ପହଞ୍ଚିଥିଲୁ। ଠିକ୍ ଟାଇମ୍ରେ ପରୀକ୍ଷା ହେବାକୁ ଯାଉଥିବା ସମୟରେ ଏଇ କିଛି ଅସାଧୁ ବ୍ୟକ୍ତି ଆସି ଆଉ ସ୍କୁଲ କିଏ ଖୋଲିଲା, କାହିଁକି ଖୋଲିଲେ, କିଏ ଖୋଲିଲା, ତାଙ୍କୁ ବାଡ଼େଇବୁ ପିଟିବୁ ବୋଲି ଗାଳି ଗୁଲଜ କଲେ। ଏବଂ ମୁଁ ସଭାପତି ହିସାବରେ ମୋତେ ଯେମିତି ଦେଖିଲେ ଆଉ ସେମାନେ ଆସିକି ମୋତେ ବି କହିଲେ, ତୁ ସବୁ ନାଟ ଲଗାଉଛୁ, ସବୁ ଲୋକଙ୍କୁ ଡାକିକି ଆଣିକି ପିଲାଙ୍କୁ ଆଣିକି ପରୀକ୍ଷା କରାଉଛୁ, ତୋତେ ବାଡ଼େଇବୁ ପିଟିବୁ, ଚପଲରେ ଉଠିଲେ ପିଟିଆ ମାରିବା ପାଇଁ। ମୋ କଥା ଶୁଣିକି ଆଉ ଜଣେ ବ୍ରାହ୍ମଣ ଜଣେ ସେ କହିଲେ ଯେ ତୁମେ ଯାହା କହୁଛ କହୁଛ, କାହିଁ ଗାଳି କାହିଁ କରୁଛ? ସିଏ ଏତିକି କହିବା ପରେ ତାଙ୍କ ସାଥିରେ ସେ ଯୁକ୍ତିତର୍କ କରି ତାଙ୍କୁ ବି ବାଡ଼ିଆ ପିଟା ଅବସ୍ଥାକୁ ନେଲେ। ଏମିତି ପରିସ୍ଥିତି ସୃଷ୍ଟି ହେବାରୁ ଆମେ ଆସିକି ବର୍ତ୍ତମାନ ଆମେ ପୋଲିସ ଷ୍ଟେସନରେ ଆମେ ଆପତ୍ତି ଅଭିଯୋଗ କରୁଛୁ ଯେ ଆମର ଦାବି ପୂରଣ ହେଉ।
ଆପଣ ଦାବି କ'ଣ ରହିଛି? ଆପଣ
ଆମର ଦାବି ଯେ ପିଲା ପରୀକ୍ଷା ଦିଅନ୍ତୁ, ସ୍କୁଲ ଖୋଲାଯାଉ ଏବଂ ପିଲା ପରୀକ୍ଷା ଦିଅନ୍ତୁ, ତାଙ୍କ ଭବିଷ୍ୟତ କିନ୍ତୁ ଉଜ୍ଜଳ ହେଉ।
ତ ଏଇଟା ଗଣିଆ ବ୍ଲକରେ ପୁରା ସମସ୍ତେ ପ୍ରଶାସନ ସହିତ ସମସ୍ତେ ଜାଣିଛନ୍ତି। ବିଗତ ମାସେ ହେବ ତଳୁ ଜଣେ ମଣିଷ ସାହିରେ ଗୋଟେ ପିଲାର ମୃତ୍ୟୁ ହେଇଛି। ଆମେ ବି ସେଇ ପରିବାର ପ୍ରତି ସମ୍ବେଦନଶୀଳ ଅଛୁ। ଆମେ ବି ଚାହୁଁଛୁ ସେ ପିଲାକୁ ନ୍ୟାୟ ମିଳୁ। କିନ୍ତୁ ତା ନୁହେଁ ଯେ ଆମର ବେଲପଡ଼ା ଗ୍ରାମବାସୀର ସ୍କୁଲ ବନ୍ଦ କରିକି ଯେଉଁ ଇଏ ଚଲେଇଛନ୍ତି, ସେଇଟା କେବେ ଆମେ ଭାବୁନୁ ଠିକ୍ ଅଛି ବୋଲି। କାରଣ 50-100 ପିଲାଙ୍କର ଭବିଷ୍ୟତ ବି ହେଉଛି। ମାସେ ହେଲା ଆମ ବେଲପଡ଼ା ଗ୍ରାମବାସୀମାନେ ଚୁପଚାପ ରହିଥିଲେ ଯେ ପରିବାରକୁ ନ୍ୟାୟ ମିଳିବ, ସେଇ ଅପେକ୍ଷାରେ ରହିଥିଲେ। କିନ୍ତୁ ସେଇ ଗାଁର ଲୋକମାନେ କିଛି ଯାଇକି ଆଜି ଯେତେବେଳେ ପରୀକ୍ଷା ପାଇଁ ପିଲାମାନଙ୍କୁ ଡକାଯାଇଥିଲା, କିଛି ପିଲା ଆଉ ଅଭିଭାବକମାନେ ସେଇ ସ୍କୁଲକୁ ଯାଇଥିଲେ। ତ ସେଇଠି ସେମାନେ ସେଇ ଗାଁର ସ୍ତ୍ରୀ ଲୋକମାନେ ଆସିକି ସ୍କୁଲର ସବୁ ଆସବାବପତ୍ର ସବୁ ଭଙ୍ଗାରୁଜା, ପୋଲିସ ପ୍ରଶାସନ ଥାଇ ମଧ୍ୟ ସେମାନେ ସବୁ ଭଙ୍ଗାରୁଜା କରିଛନ୍ତି। ଏବଂ ଆମ ଗାଁର ଯେଉଁ ଅଭିଭାବକମାନେ ଯାଇଥିଲେ ଆଉ ପିଲାମାନେ ଯାଇଥିଲେ, ତାଙ୍କକୁ ଗାଳି ଗୁଲଜ, ଟେକା ଢେଲା ମାରିବା ସହିତ ବାଡ଼ାବାଡ଼ି ବି କରିଛନ୍ତି। ଆଉ ଆମ ଗାଁର ଜଣେ ଯାଇଥିଲେ, ପ୍ରଭାସ କୁମାର ପଣ୍ଡା, ଗୋଟେ ଅଭିଭାବକ, ସେ ସେଇଠି ତାଙ୍କୁ ସେଇ ଉପରେ ତାଙ୍କୁ ଖାଲି ଇଏ ରଖିଥିଲେ ଯେ କାହିଁକି ମା ମାନେ ଗାଳି ଗୁଲଜ କରୁଛ ବୋଲି। ସେତିକିରେ ତାଙ୍କୁ ବହୁତ ଅସଭ୍ୟ ଭାଷାରେ ଗାଳି ଗୁଲଜ କଲା ପରେ ସେ ଘରକୁ ପଳେଇ ଆସିଥିଲେ। ତାପରେ ସେ ଗାଁର ସ୍ତ୍ରୀ ଲୋକମାନେ 10 ଜଣ ପାଖାପାଖି, ପୁରୁଷ ଲୋକ କିଛି ଯାଇକି ତାଙ୍କ ଘର ଦୁଆରେ ଭାଙ୍ଗ ଭୁଙ୍ଗି କରି, ଢେଲା ପଥର ମାରି, ତାଙ୍କ ପରିବାରକୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି, ମା ସ୍ତ୍ରୀକୁ ତାଙ୍କୁ ଘର ଭିତରୁ ଘୋଷାଡ଼ିକି ଆଣିକି ଗାଁ ଦାଣ୍ଡରେ ଚଲେଇ ଚଲେଇ ନେଇଥିଲେ। ଆଉ ଆଠୁ ଅପମାନଜନକ କିଛି ନୁହଁ। ଇଏ ଆମର ଯେଉଁ ସହିବାର ସୀମାର ଚରମ ସୀମାରେ ଟପିଗଲା। ଆମେ ଚାହୁଁଥିଲୁ ବି ସେ ପରିବାରକୁ ନ୍ୟାୟ ମିଳୁ, କିନ୍ତୁ ସେମାନେ ଯେ ଗାଁ ଲୋକଙ୍କ ଏମିତି ଯେଉଁ ଅପମାନ ଦେଇଛନ୍ତି, ତାର ତୁରନ୍ତ ଆମେ ଚାହୁଁଛୁ ଏବେ ନ୍ୟାୟ ମିଳୁ ସେ ପିଲାକୁ। ଆଉ ଗାଁରେ ଯେଉଁ ସ୍କୁଲ ବନ୍ଦ ରହିଛି, କାଲି ତୁରନ୍ତ ପ୍ରଶାସନ ଥାଇ ପୋଲିସମାନଙ୍କ ପ୍ରୋଟେକ୍ସନରେ ସେ ସ୍କୁଲ ଖୋଲାଯାଉ ଆଉ ପିଲାମାନଙ୍କର ପରୀକ୍ଷା ଚାଲୁ ରହୁ। ଆଉ ସେଇ ଯେଉଁ ଆଜି ଯେଉଁ ପିଲାକୁ ଯାଇଛି, ଏବେ ଆମେ ରାଜରାସ୍ତାରେ ଓହ୍ଲେଇଛୁ, ସେ ମା ମାନେ ଗିରଫ ନହେଲା ଯାକେ ଆମେ ଏଇଠୁ ଉଠିବୁନି।
ଆମ ଗାଁର ପ୍ରାଥମିକ ବିଦ୍ୟାଳୟରେ ବହୁତ ଦିନ ହେଲା ବନ୍ଦ ଅଛି। ସେଇଟା ଆଜି ପିଲାଙ୍କର ପରୀକ୍ଷା ଥିଲା। ଆମେ ପିଲାଙ୍କୁ ନେଇକି ଯାଇଥିଲୁ ସେଇଠି ପରୀକ୍ଷା ଦେବାକୁ। ପରୀକ୍ଷା ଦେବା ସମୟରେ ସେ ଯେଉଁମାନେ ବନ୍ଦ ରଖିଛନ୍ତି ବିଦ୍ୟାଳୟକୁ, ସେମାନେ ଆସିକି ପାଟିତୁଣ୍ଡ କଲେ, ଶୋଧାମନା କଲେ। ସେଠି ଆମେ ସେଠୁ ଡରିକି ପିଲାମାନେ ସବୁ ବିଦ୍ୟାଳୟରୁ ବାହାରିକି ପଳେଇଲେ। ପଳେଇଲା ପରେ ବି ସେମାନେ ପଛରେ ପଛରେ ବୁଲି ତାଙ୍କ ପାଖରେ ଶୋଧାମନା କଲେ। ମୁଁ ତାଙ୍କୁ କହିଲି, ନାହିଁ, ଶୋଧାମନା କାହିଁ କରୁଛ? ତୁମେ ତ କହିଲ ଆମେ ବିଦ୍ୟାଳୟରୁ ବାହାରିକି ଗଲୁଣି, ଆଉ ଶୋଧାଶୋଧି କରୁଛ କାହିଁ? ଏତିକି କହିବା ଭିତରେ ସିଏ ଆମ ଭିତରେ ଗୋଟେ ଆକ୍ରୋଶ ରଖିକି ଆମ ଘରେ ତାଙ୍କ ସମସ୍ତେ ଗାଁରୁ ଉଠିକି ଯାଇକି ସାହିରୁ ଆମ ଘରେ ବାଡ଼ିଆ ବାଡ଼ି କରି ମୋତେ ଘୋଷାରି ଘୋଷାରି ଦାଣ୍ଡରେ ଆଣିକି ଯେଉଁ ସ୍ଥାନରେ କାର୍ଯ୍ୟ ହୋଇଥିଲା ସେଇଠିକି ନେଲେ। ସେଇଠୁ ପୋଲିସ ଫୋର୍ସ ପ୍ରଶାସନ ଆସିକି ପହଞ୍ଚିବାରୁ କିଛି ପରିସ୍ଥିତି କିଛି ସମାଧାନମୂଳକ କାର୍ଯ୍ୟ ଆଡ଼କୁ ଗତି କରୁଥିଲା। ତାପରେ ବି ସେମାନେ ଏବେ ବି ଶୋଧାଶୋଧି କରୁଛନ୍ତି, ସେମିତି ତାଙ୍କର ଚାଲିଛି ଆଉ।
ଆପଣଙ୍କ ଦାବି କ'ଣ ରହିବ? ଆପଣ ଯେଉଁ ବସିଛନ୍ତି, କ'ଣ ଦାବି ରଖିଛନ୍ତି?
କ'ଣ ଦାବି ବୋଲେ ସ୍କୁଲ କେମିତି ଖୋଲୁ, ପିଲାମାନେ କେମିତି ପରୀକ୍ଷା ଦେବେ, ଏଇଟା ଦାବି ଆଉ କ'ଣ।